ଏଠି ଆମେ କ୍ରାଇମ୍ ସିନ୍ର ଆମେ ତଦାରଖ କଲୁ ଆଉ ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଠି କଲୁ। ଆଉ ଯେଉଁ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon. Report ବି ଏବେ ହେଇନାହିଁ, ଏଟା ହେଉଛି parallelly, but our first thing is to nab the culprit and recover the things. ଏ ବିଷୟରେ ଏବେ ବର୍ତ୍ତମାନ କିଛି କହିବି ନାହିଁ। ଏଟା ଏ ବିଷୟରେ ଏଟା ନୁହେଁ ଯେ ମୁଁ ଜାଣୁ ନାହିଁ ତ କହିବି ନାହିଁ। ଆମେ we are professional, ଏଇସବୁ ଆସ୍ପେକ୍ଟ ଆମେ ଜାଣୁଛୁ, କିନ୍ତୁ କୌଣସି ଆସ୍ପେକ୍ଟ ବର୍ତ୍ତମାନ ଯେହେତୁ କି investigation is very much progress, ତ ସେଥିପାଇଁ ତାର ନିଟିଗ୍ରିଟି ଯାହା ଏଭିଡେଣ୍ଟଲି ଦେଖାଯାଉଛି, ଜଣେ ଦେଖାଯାଉଛି, ଅନ୍ୟମାନେ ତାର ସାଙ୍ଗ ହେଇପାରନ୍ତି, କିନ୍ତୁ ସେ ଲୋକ ମିଳିଲା ପରେ ହିଁ ଜଣାପଡ଼ିବ।
ଶୁଣନ୍ତୁ, ଆମ ପାଖରେ ଯେତିକି ଇନଫର୍ମେସନ୍ ଥିଲା ଆମେ ତାଙ୍କୁ ଦେଇଛେ ଏବଂ ସେମାନେ ବି ତାଙ୍କର ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ସିନସିୟରଲି ଚେଷ୍ଟା ବି କରୁଛନ୍ତି ଏବଂ ସେ ଆସୁରାନ୍ସ ଦେଇଛନ୍ତି କି 24 ଘଣ୍ଟା ଭିତରେ ସେ ଲୋକଟି ଧରା ପଡ଼ିବ କି ସେ ଗ୍ୟାଙ୍ଗ ଧରା ପଡ଼ିବ ଏବଂ ସେ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ଆମ ତରଫରୁ ଯେତିକି ଇନଫର୍ମେସନ୍ ଦେବା କଥା ଆମେ ତାଙ୍କୁ ଦେଇଛୁ। ଯେ ମୁଁ ଭାବୁଛି ଯେତେ ବଡ଼ ଜିନିଷ ଚୋର ଧରିବା ଆମ ପାଇଁ ନୁହଁ, ତାଙ୍କ ପାଇଁ ଏ ଚୋରଟି ଧରା ପଡ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେମାନେ ନିଶ୍ଚୟ ଆକୁ ତାଙ୍କର ପରିଶ୍ରମରେ ଧରା ପଡ଼ିବ ବୋଲି ମୁଁ ଆଶା କରୁଛି। ଉଦୟ ଅଲମୋଷ୍ଟ 50 ଲକ୍ଷ ଟଙ୍କାର ସୁନା ଗହଣା ଯାଇଛି ଏବଂ କ୍ୟାସ୍ ତ ବେଶୀ ନଥିଲା, କ୍ୟାସ୍ ରୁହେନି ମୋ ପାଖେ, ବେଶୀ ନଥାଏ। ଯେଉଁ ମୋର ଟ୍ରାଭେଲ୍ ସୁଟକେସ୍ରେ 2-2.5 ଲକ୍ଷ ଟଙ୍କା ପଡ଼ିଥିଲା, ଦୁଇ ତିନିଟା ସୁଟକେସ୍ ମିଶିକି, ସେ ତିନିଟା ଯାକ ସୁଟକେସ୍ ମିଶିକି 2.5 ଲକ୍ଷ ଟଙ୍କା ନେଇକି ଯାଇଛନ୍ତି।